ଏଇଟା ନା, ଏଇଟା ତଳେ ଥିଲା।
ଆଉ ତାହେଲେ ସେମିତି ଥିବ, ଯେମିତି ଥିଲା ପୁଣି ଥୋଇଦିଅ ତାକୁ। ଆମର ଟିକେ ଦେଖିଦଉନ, ତଳଟା ବାହାର କରି ବାହାର କରିଦେବି।
ମୁଁ କୋଉଟା ପିନ୍ଧିକି ଯିବି? ମୁଁ କୋଉଟା ପିନ୍ଧିକି?
ତୁଷାର।
ଏଇଟା କଣ ହଉନି ତାକୁ?
ନାଇଁ, ହଉନି, ଛୋଟ ସାଇଜ।
ସେଇଟା ସେ ବ୍ୟାଡମିଣ୍ଟନ।
ନୂଆ ଗୁଡ଼ା ସବୁ। ସବୁ ନୂଆ।
ଆଣିକି ଦେବ ଥାକ ଥାକ କରି।
ହୁଁ।
ଏମିତି ଏଇଠି ଡେରିବା।
ହଁ, ଏଇଠି ଦେଇଦେବା ଆମେ।
ଇଟା କୁଆଡ଼େ?
ଏଇ ଯୋଉ ଇଟା ଏଇଠି ଅଛି, ଗୋଟେ ଗୋଟେ ଥୋଇଦେଲେ ହବ। ଗାର ପକେଇଲୁନି? ତୁ ମନା କଲୁ?
ଇଏ କହିନି।
କହିନୁ କିଛି?
ତାର ଭୁଲି ଯାଇଛନ୍ତି ବୋଧେ।
ତାର କାହିଁ ଗାର ପକେଇଲନି? ସେ ଖୁସି ହେଇଥାନ୍ତା। ଏପଟେ ଦିଟା, ସେପଟେ ଦିଟା। ନା, ହଉ, ତୁ ସୁନ୍ଦର ଦେଖାଯାଉଛୁ ଏମିତି। ରାଗି ଯାଇଛି ପୁଅ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। Welcome back to my channel. I hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ଆମର ସକାଳ ହାତ ଟାଣିଲା ଲୋ।
ମାମା, ମୁଁ କୋଉଟା ପିନ୍ଧିକି ଯିବି ପାର୍ଲରକୁ?
ଆଁ?
ମୁଁ କୋଉଟା?
ତୁ ବା ଯିବୁନି କହିଲୁ? ତୁ ବା ଯିବୁନି କହିଲୁ?
ଦି ଜଣଙ୍କର ପାଠ ଅଛି।
ଆଁ?
ଦି ଜଣଙ୍କର ପାଠ।
ତାର ତ ହେୟାର କଟ୍ ହବ, ସେ ଯିବ। ତୁ ଯଦି ହେୟାର କଟ୍ କରିବୁ ଯା, ନହେଲେ ରହ।
ବାହାରିବା ହେୟାର ପାଇଁ।
ଦିଦି, ତୁ ଯିବୁ ହେୟାର।
ରୋଷେଇ ତାହେଲେ ଭାତ ବସେଇ ଦେଇଥିବ, ଆଇଲେ ମୁଁ ଦେଖିବା।
ଦିଦି, ଆସ।
ଆଜି ସକାଳୁ ମୋର କାମ ଚାଲିଛି। ଜୋତା ତମ ଟିକେ ଦେଖିଦଉନ, ତଳଟା ବାହାର କରି ବାହାର କରିଦେବି।
ମୁଁ କୋଉଟା ପିନ୍ଧିକି ଯିବି?
କପଡ଼ା ହେଇଥିଲା ଯାହା ଅଛି, ଖାଲି ସଟିଂ କରିବ ଯଦି କୋଉଠି ବାହାର କରିଦଉଛୁ ଉପରେ।
ମୁଁ କୋଉଟା ପିନ୍ଧିକି ଯିବି?
ମତେ ଲାଗୁଛି ପିନ୍ଧୁନ ଥୋଇଛ।
ନୂଆ ଅଛି, ମୁଁ
ନାଇଁ ନାଇଁ, ନୂଆ ନାହିଁ, ତମେ ଦେଖ ଆଗେ, ମୁଁ ଦେଖି ସାରିଲିଣି ନା।
ଏଇଟା ମୋ ସାଙ୍ଗର, ଏଇଟା ମୋ ସାଙ୍ଗର।
ସକାଳୁ ଆମ ଜୋତା ପୁଣି ଭାଇ ଏବେ କେବେ ଗୋଟେ ବାହାର ତ ବି ହେଇଗଲାଣି ତ ବର୍ଷେ ପାଖାପାଖି ନା ବାହାର କରିଥିଲି। ନାଇଁ, ବର୍ଷେ ନାହିଁ, 6 ମାସ ଖଣ୍ଡେ ହବ।
ଏଥିରେ ସବୁ ତକ ୟୁଜ୍ ଜୋତା ଅଛି।
ପୁଅଟା ଉଠି ଉଠିଗଲୁ।
ଏଇଠି ତମର ଏଇଠି।
ହଁ, ମୁଁ ଦେଖି ସାରିଲିଣି। ତମ ସେ ତଳ ଗୁଡାକ ଦେଖିଲ, ତଳ ଗୁଡାକ
ସେ ତଳେ ଯୋଉ ସେଟା ଡେଲି ପିନ୍ଧାରେ, ଏଇ ଦିଟା ଧୁଆ ହବ ଖାଲି।
ଛୁଆଙ୍କର ଏଗୁଡ଼ା ସବୁ ବାହାର କରିକି ମୁଁ ରଖିଛି ଦିଟା ବାଥରୁମରେ, ଦି ବାଲ୍ଟିରେ ଦିଟା ପୁରା ରଖିଛି।
ଏଇ ଦିଟା ଧୁଆ ହବ। ଅଛି ଭଲ, ଏଇଟା ବି ତ
ମାନେ ଭିଜେଇଛି, ନେଇ ସଫା କରିବି।
ଉପରକୁ ରଖିପାରିବ। ଏଇ ଦିଟା ଖାଲି ଧୁଆ ହବ, ନହେଲେ ମୋର ଫୋପାଡ଼ିବାକୁ କିଛି ନାହିଁ ମାମା।
ଫୋପାଡ଼ିବାକୁ କିଛି ନାହିଁ।
ନା ନା, ଏ ଦିଟା ଯୋଉ ଡେଲି ପିନ୍ଧା, ଏ ଦିଟା ବାହାରେ, ଆଉ ସେଇଟା ଗୋଟେ, ଏଇଟା ଧୁଆ ହେଲେ ଗୋଟେ ସବା।
ଆଉ ଉପରେ ଗୋଟେ ଧଳା ଯୋଉ ଅଛି ଏଇଟା?
ଏଇଟା ୟୁଜ୍ ପିନ୍ଧୁ ନାହିଁ ମୁଁ, ତା ବଦଳରେ ଏଇଟା ପିନ୍ଧୁଥିଲି ଏବେ ନୂଆ ଯୋଉଠି ଯାଉଥିଲି।
ପିନ୍ଧୁଛ ତାକୁ?
ହଁ, ଇଏ।
ଆଉ ଗୋଟେ ତା ସାଇଡରେ ଅଛି ଯୋଉ?
ଏଇଟା ତ ପୁରା ନୂଆ, ୟୁଜ୍ ହେଇନି।
ଆଉ ଏପଟେ ସବୁ?
ଇଏ ନୂଆ, ଇଏ ନୂଆ, ଇଏ ନୂଆ।
ହଁ।
ଇଏ ତ ମାନେ ଇଏ ମାନେ ରେଗୁଲାର। ଆରେ ନାଲିଆଟା ମୋର ନାଲିଆ ଜୋତା।
ଏଇଟା ବି ନୂଆଟା।
ମୋ ରେଡ୍ ଜୋତା।
ଆରେ ହଁ, ମୁଁ ତ ସେ ଖୋଜୁଥିଲି। ମାମାଙ୍କର ପିଙ୍କ ଜୋତା ବାଲା, ମୁଁ କହିଲି କଣ ତମର କଲର ଛାଡ଼ିକି ପିଙ୍କ ହେଲା କି, ମୁଁ ଏଇଆ ଭାବୁଥିଲି।
ଆଚ୍ଛା, ରେଡ୍ ଜୋତା ନାଇଁ, ଗାଡ଼ିରେ ଅଛି ସେ। ମୁଁ ଚପଲ ପିନ୍ଧି ପଳେଇ ଆଇଲି ଗାଁରୁ, ଗାଡ଼ିରେ ଥୁଆ ହେଇଛି।
ହଉ। ଏଗୁଡ଼ା ସବୁ ବାହାରେ, ଏଗୁଡ଼ା ସବୁ ବାହାରିବ ଜୋତା ଗୁଡ଼ା।
ଏଇଗୁଡ଼ା।
ସବୁ ସାଇଡରେ ରଖିଛି ମୁଁ ସେଇଠି ଛୁଆଙ୍କର ଯୋଉ ଏଇଟା ଝିଅର।
ହଁ।
ଏଇଟାକୁ ଇଏ ଆଉ ଏଇଟାକୁ ଏଇଟା ତ ପିନ୍ଧୁଛନ୍ତି ତଳେ। ଆଉ ଏଇଠି ଏଇଗୁଡ଼ା ସବୁ ବାହାର କରିଦେବ, ସେଇଟା ସବୁ ବାହାର।
ଏଇଟା ୟୁଜ୍ ହବ ନାହିଁ, ଏତେ ଜରି ଫରି ଦେଇ ଦଉନ କାହାକୁ?
ବାହାର କରିଦିଅ ସେତିକି।
କାଇଁ ରଖିବ?
ମୁଁ ସେଇଟା ମୋର, ମୁଁ ପିନ୍ଧୁଛି ମୋର।
ଏଇଟା ପିନ୍ଧୁଛୁ ଏଇତକ?
ହଁ।
ପିପି ଗୋଟେ ଇଏ ପାଖରେ
ଏଇଠି ବାହାରେ ରଖିଦିଅ ଖାଲି, ଜରି ପୁରା ଦରକାର ନାହିଁ।
ଏ ଯୋଉ କାହ୍ନାକୁ ହବ, ପୁଅର ଜୋତା।
ସେ ଯାକୁ ପିନ୍ଧିବେ ସବୁ ଆଉ।
ନାଇଁ, ସେ
ସେ ମଞ୍ଜୁ ତ ଆସିବନି ଆଜି, ଇଏ ତାର ଦବ, ତା ଝିଅକୁ ଦବ। ଆଉ କଣ, ଏଇ ଯୋଉ ଝିଅର ଜୋତାଟା। ନାଇଁ, ମିତାକୁ କହିଦେବି, ସେ ଦେବନି କି? ଆଉ କଣ ସବୁ ମିତା ରଖିକି କଣ କରିବ ଏତେଟା ଜୋତା?
ଏଇଥିରେ ଧୁଆ ହବ ମୋର, ଥାଉ।
ଆଉ ଏଇପଟେ ଅଛି, ବାହାର କର। ଏଇପଟେ ଦିଟା ଅଛି।
ଏଇଟା ହାଫ ହାଫ କରିଦେବୁ, ଦେଇଦବ। ଏଇଟା
ଏଇଟା ତ ବେବିର।
ବେବିର ଥାଉ ସେ, ହେଇଗଲା।
ଆଉ କିଛି ନାହିଁ?
ନା, ହେଇଗଲା। ଯେ ତମ ସେ ଜୋତା ଜରିରେ ପୁରେଇ।
ମୋର ସେଟା ଏସିଆନଟା ବାହାର କରିଦେଲ, ସେଇଟା ଯୋଉ।
ଏଇଟା?
ହୁଁ, ସେଟା ପିନ୍ଧିଲେ କାଟୁଛି, ପିନ୍ଧୁନି, ପିନ୍ଧିବୁନି।
ଏଇଟା ନେଇଯିବ।
ହଁ, ସେ ନେଇଯାଅ।
ହେଇଗଲା।
ହଁ।
ଚଲ, ହେଇଗଲା।
ଉପରେ ଏଇଟା, ଉପରେ ଏଇଟା କ'ଣ ଅଛି ଦେଖିଲ, ଏଇଟା ବାହାର କରିଦେଲ।
ଏଇଟା ତମର ବସିବ।
ଏ କୁନିର ସେଟା, ସେଇ ଦି ହଳ ମୋର ନାଇଁ, ଗୋଟେ ବାହାର କରିଦିଅ।
ହଳେ ତମର, କୁନିର ହଳେ।
ନାଇଁ, କୁନିର ନାହିଁ ଏଠି।
ସ୍ୟାଣ୍ଡେଲଟା ଏଇଟା ଗୋଟେ ବ୍ଲାକ୍ କଲର।
ଲେଖାଯିବ।
ଏଇଟାକୁ ବାହାର କରିଦିଅ।
ଏଇଟା କାହାକୁ ଥାଉ, ଭଲ ଲୋକ କାହାକୁ ଦେବ।
ଭଲ ଦେଖାଯାଉଛି।
ଏଇଟା କିଏ ପିନ୍ଧିବେ? ଏମାନେ ତ ପିନ୍ଧିବେ ନା।
ନୂଆଟା ବି ଅଛି।
ଏଇଟା ଆକୁ ଦେଇଦେଲେ ଖୁଣ୍ଟିଆ ଫୁଣ୍ଟିଆ ତା ଝିଅ ଫିଅ ପିନ୍ଧନ୍ତେ।
ତାର ସେଇଦିନ ଖୁଣ୍ଟିଆ ଭାଇକୁ ଦେଇଦିଅ ତମ ଝିଅ ପାଇଁ ନୂଆଟା। ଏମାନେ ନେଇକି ପିନ୍ଧିବେନି।
ଏଥିରୁ ଏଇଟା ଦେଖିଲ ତ। ଏଥିରୁ ତାକୁ ଦେଇଦେଉଛି ଖୁଣ୍ଟିଆକୁ। ଜରି ଅଛି, ରହ ବାବା।
ରହ ପୁଅ, ହାତ ଚାପି ହବ ତାର। ସେତେବେଳେ ମନଦୁଃଖ ହେଇଛି, ବେବିର କାହିଁକି ଦେଇଦେଉଛ? ହଉ, ବେବି ତ ପିନ୍ଧୁନି, ଥୁଆ ହେଇଛି ନା, କାହିଁକି ହେଲେ ପିନ୍ଧି ପାରିବ। ଆଉ ତାର ଥାଉ, ବେବିର ଆଉ ଗୋଟେ ବି ଅଛି ଏଠି। ହେ ହେ, ଏଇ ସୁଟା ନିଅ, ଏଇ ସୁଟା ବି ହବନି। ଏଇଟା ବାହାର କରିଦିଅ।
ଛୁଆଙ୍କ ପାଇଁ।
କିଏ ପିନ୍ଧିଦବ, ପିନ୍ଧିଦବ।
ଏହାର ଏମିତି ଏଇଟା ଅନ୍ୟ ତ ଆଜି।
ଏଇଟା ହଉ, ବେବିର ଦିଟା ରହିଲା। ଆଉ କ'ଣ? ଏଇଟା କ'ଣ ତୁଷାରର କି?
ମୋ ସାଙ୍ଗରେ ଏଇଠି ଅଛି।
ଆଉ ତା ଉପରେ ଯେଉଁ ଦିଟା ଅଛି?
ଜଣା ନାହିଁ।
ତା ଉପରେ ତମର ଲେଡିଜ ଦେଖୁନ।
ଆଉ ଗୋଟେ ମଝିରେ ଅଛି ନା?
ମୋର ନାଇଁ, ସେଇଟା ତୁଷାର, ସେ ଦି ହଳ ତୁଷାରଙ୍କର।
ଆଉ ଏ ଉପରଟା?
ଏଇଟା ମୋର ଅଛି।
ସେଇଟା ଲେଡିଜ ଗୋଟେ ଅଛି।
ମାସି।
ନା, ଏଇଟା ମୋର। ଏଇ ଦିଟା ତୁଷାର ତ?
ହଁ।
ଏଇଟା ତମର।
ହଁ, ମୋର ସ୍ଲିପର ଦିଟା ଏଠି।
ସ୍ୟାଣ୍ଡେଲ ଅପେକ୍ଷା ସୁ ଆଉ ଚପଲ ବେଶୀ ଅଛି।
କାହାର, ମୋର ତ?
ତମର।
ହଁ, ରହ, ପୁଅର।
ଚପଲ ବି ଏତେ ନାହିଁ, ସୁ ବେଶୀ ଅଛି।
ହଁ, ଥାଉ, ଚାଲ ଯା, ଗାଧେଇ ପଡ଼ୁଛି ଯେ ପାର୍ଲର ଯିବ, ଚୁଟି ଫୁଟି କାଟିକି ଆସିବ। ମୁଁ ଯାଉଛି ଜୋତା ସଫା କରେ। ଏଠି ଏଗୁଡ଼ା ସବୁ ବାହାରିଗଲା, କେତେ ଜୋତା ଏଗୁଡ଼ା ନୂଆ। ଏବେ ତୁଷାର ଆଣିଥିଲେ, ଯେଉଁ ଯାଇଥିଲେ ମ୍ୟାକ୍ସ ଯାଇଥିଲେ, ସେଇଟା ବୋଧେ ବେବିର ଆସିଥିଲା। ଏଇଟା ଆସିଥିଲା ଝିଅର, ପୁଅର, ଆଉ ଗୋଟେ ଝିଅର ଆସିଥିଲା। ଝିଅର ହେଉଛି, ତାକୁ ରଖିଛି। ପୁଅ ଏଇଟା ଆଣିଥିଲା, ତାକୁ ଜମା ହଉନି ଜମା। ସେ ଆଣିଲା ବେଳେ ବି ଛୋଟ ହେଉଥିଲା। ଏଇଟା ବି ଇଏ ଆଣିଥିଲେ ସେ ମ୍ୟାକ୍ସରୁ, ଇଏ ବି ଆଣିଲା ବେଳେ ଛୋଟ ହେଉଥିଲା। ଆଉ ଇଏ ଯେଉଁ ତିନିଟା ସେମ୍ ଥିଲା, ଗୋଟେ ଝିଅର ଯେଉଁଟା ପୁଅକୁ ଟିକେ ହେଉଛି, ସେ ପୁରୁଣା କରିଦେଇଛି ପୁଅ ଝିଅ ପିନ୍ଧିକି ତାକୁ, ବଟ୍ ତା ପୁଅ ରଖିଛି ପିନ୍ଧିବ ବୋଲି। ଆଉ ଏଇଟା ବି ନୂଆଟା, ମୋ ଜୋତା ଭଳିଆ, ଏତେ ଟଙ୍କା ଦେଇକି ଝିଅ ଆଣିଲା ୟାକୁ। ଇଏ ବି ଦିଆହେବ ତାକୁ, ହଉନି, ଛୋଟ। ସବୁ ଛୋଟ ସାଇଜ୍ ଦେଖିକି ଆଣୁଛନ୍ତି ଆଉ ହବ କେଉଁଠି? ଏଇଟା ବି ଗୋଟେ ନୂଆ ସ୍ଲିପର, ହଉନି। ଏଇଟା ଗୋଟେ ଜୋତା, ଇଏ ବି ହବନି। ଏଇଟା ଏଇ ମିତା ପୁଅକୁ ହେଇଯିବ। ଝିଅର ଦୁଇଟା ଆଙ୍ଗ, ଗୋଟେ ରଖିଲା ପୁଅ ପିନ୍ଧିବ ବୋଲି, ଆଉ ଗୋଟେ ବାହାର କରିଦେଇଛି ସେଟା ମିତା ପୁଅକୁ ହେଇଯିବ। ହଉ, ମୁଁ ଯାଉଛି ସଫାସଫି କରିବାରେ ଲାଗେ। ଆଉ ସେ ତିନିଟା ଇଏ ରଖିଲେ ନୂଆ ଅଛି ତ ଖୁଣ୍ଟିଆ ହେଇଯିବ ମୋର ସେଟା। ହଁ।
ଅଗାଧୁଆ ଯିବୁ, କାଲି ମୋ ଦେହରେ ଚୁଟି ପଡ଼ିବ, ଏଠି ଆସି ଗାଧେଇବି। ଟାଇମ୍ ଲାଗିବ ନାହିଁ ସେ 2 ଘଣ୍ଟା କ'ଣ କରିବ?
ହଁ, ଗାଧେଇକି ଯା।
ପିପି, ଗାଧେଇ ପଡ଼ ଆଁ, ହେଲା, ମୁଁ ସେଠି ଚୁଟି
ଗାଧେଇକି ଯା, ଚୁଟି ଧୁଆ ହବ ଏଠି ଆସିଲେ।
ସାଇଜ।
ତୁ ଖାଲି ତୁ ୱାଶ କରିବୁ ଭଲିକି ସେଠି, ଆଗେ ଭଲିକି ୱାଶ କରିବୁ ଚୁଟି, ହେଲା? ଚୁଟି କାଟ ନ କାଟ, ୱାଶ ଭଲିକି କରିବୁ।
ସାଇଜ କରିବ।
ମୁଁ କାଟିବିନି।
ନା।
ଆରେ ଇଏ କଣ?
ସାଇଜ ନେ
ମୁଁ କାଟିବିନି।
ପିପି, ନେ ଗାଧା।
ସାଇଜ କରିଦେବ, କାଟିବ ତ ବେଶୀ, ତା କଟାକଟି ବେଶୀ କରିବନି ତାର, ହେଲା? ହଉ, ମୁଁ ଯାଉଛି ଟିକେ କଫି ପିଇ, ତାପରେ ଯାଇକି ଏମାନେ ଦୁଇ ଜଣ ଯାକ ଯିବେ ପାର୍ଲର। 10:30 ହେଲାଣି। ଆଜି କାମ ଗୁଡ଼ା ରଖିଛି, ଠିକ୍ ଟାଇମ୍ରେ ଫୋନ୍ କରି ମୋତେ କହୁଛି ମୁଁ ଆଜି ଯିବି। ଅବଶ୍ୟ ତରକାରୀ ପତ୍ର କିଛି ହେଇନଥାନ୍ତା, ଖାଲି ଭାତ ଅଛି ଆଉ ସରି, ଭାତ ହେବ, ଖାଲି ଭାତଟା ବସେଇବି ଆଉ ଜଳଖିଆ ବନେଇବାକୁ ଟାଇମ୍ ହେବନି। ଖାଇବା କ'ଣ ଜଳଖିଆ କ'ଣ? କଦଳୀ ଚୁଡ଼ା ଫୁଡ଼ା ଖାଇଦେବ?
ଆମେ ପଳଉ ସିଆଡ଼େ ଖାଇବୁ।
ସିଆଡ଼େ ଖାଇବ କ'ଣ?
ତମେ ତମର ଖାଅ, ଖୁଆଇଦେଇ
କ'ଣ?
ତାଙ୍କୁ ମୁଁ ସିଆଡ଼େ ଖୁଆଇ ଦେଇକିରି ପାର୍ଲର ନେଇଯିବି।
ହଉ।
ମୁଁ ବି ସିଆଡ଼େ ଖାଇବି, ତମେ ଖାଲି
ଏ ମିତା ଠିକ୍ ଟାଇମ୍ରେ ଆସିଛି।
ତମର କରିଦିଅ, ବହୁତ ସାରା କାମ ପକେଇଲେ ତାକୁ।
ଜୋତା ଦେଖି ହଉଛ ହଉଛ କୁଣିଆ ଆଇଲେ ବୋଲି।
ଛୁଟି ଛୁଟି ଆଉଛି ନାରୀ ଲୋକ ଘରେ ଗଦା।
ଗଦା।
ଜୋତା ଦେଖି ହଉଛି ଲୋକ ଘରେ ଗଦା, ଚକି ଚକି ଯାଉଛି ହେଲା।
ଦି ଚାରି ହଳ ପିନ୍ଧି ପଳା।
ଜୋତାଟା ବାହାର କରିଛି ସେ ଯୋଉ
ତ ଯେଡ଼େ ଛୋଟ ହେଇଛି, କାହା ଜିନିଷ ମତେ ହଉନାହିଁ।
କୋଉଟା? ଏଇଟା କଣ ତମ ପାଇଁ, ତମ ଛୁଆଙ୍କୁ ଛୁଆଙ୍କ ପାଇଁ ନା ତମ ପାଇଁ ଦିଆ ବାହାର କରିଛି ମୁଁ?
ଛୁଆଙ୍କ ପାଇଁ। ମୋ ପାଇଁ କିଛି କାହାର ହଉନି। ଯେତେ ଘରେ କାମ କରୁଛି, କାହାର ଜିନିଷ ମତେ କିଛି ହଉନି।
ତମ ବା ଏବେ ଗୋଟେ ନୂଆ ଦେଇଥିଲି, ଏଇଟା ବା ତମକୁ ହଉଛି। ଏଇଟା କଣ କଲ କି ଯୋଉଟା ଦେଇଥିଲି, ଯୋଉ ୟା ପୂର୍ବ ଥର ଯୋଉ ଘର ଯୋଉ ହଁ, ତମେ ବାହାରିଛ କି ଆଉ ତମ ଝିଅକୁ ଦେଇ ଦେଇକି ନୂଆଟା ଝିଅକୁ ନ ଦେଇ କହୁଛ ନା ମତେ ହଉନି।
ସେଟା ମୋ ଝିଅ ଦେଇଗଲା। ସେଟା ଛୋଟଟା ନୂଆ ରାଜୁ ଦେଇଥିଲା।
ହଁ, ସେଟା ଛୋଟିଆ ଥିଲା, ମତେ ଛୋଟ ହଉଥିଲା।
ମା, ଏଇଟା ଷ୍ଟାଇଲ ହେଇଛି, ତୁ ପିନ୍ଧିବୁ, ବୁଢୀ ଲୋକ।
ହଁ, ଏଇଟା ବୁଢୀ ଲୋକ ପାଇଁ କଣ? ବୁଢୀ ଲୋକ ନା।
ହେଇଗଲା ସତ।
ନେଇଯାଅ ଯା ପରେ।
ସେ ନାଲିଆଟି ସେ ଗାଁକୁ ଯିବା ଦିନ ମୁଁ କିଣିଲି ଭୁଲରେ ହେଇ ସେଇ
ତମେ ହିଁ ସବୁ ଯାକ ଭୁଲ ନେଇ କିଣିଛ ଛୋଟ ସାଇଜ।
ସେଇଟା ଆଉ ଗୋଟେ ସେ ଯୋଉ ନାଲିଆଟା।
ଝିଅର ବି ଏଇଟା ଛୋଟ ସାଇଜ କିଣିଛ, ସବୁ ଛୋଟ ସାଇଜ ତମେ।
ସେଟା ସେ ପିନ୍ଧିଲେ, କହିଲେ ମୁଁ ଭଲ
ଏ ନାଲିଆଟା ତୁଷାର ଆଣିଥିଲେ।
ଆଉ ଏଇଟା ନା?
ଏଇଟା ତୁଷାର।
ନା, ଏଇଟା ମୁଁ ଗୋଟେ
ନାଇଁ, ଏଇଟା ତୁଷାର ଯୋଉ ବୁଲିବାକୁ, ଏଇଟା ତୁଷାର ଆଣିଥିଲେ।
ଏଇଟା କଣ ହଉନି ତାକୁ?
ନାଇଁ, ହଉନି, ଛୋଟ ସାଇଜ।
ସେଇଟା ସେ
ନୂଆ ଗୁଡ଼ା ସବୁ।
ସବୁ ନୂଆ ଗୁଡ଼ା।
ସବୁ ନୂଆ, ଏ ସବୁ ଏବେ ସବୁ କିଣା ହେଇଛି। ହଁ।
ଛୁଆମାନେ ଯାକ ପିନ୍ଧିବ, ଏତେ ନୂଆ ନୂଆ ଚପଲ।
ନା, ସେଟା ପିନ୍ଧିଲେ ଢିଲା ସେଟାକୁ।
କୋଉଟା ଛିଣ୍ଡା ନାହିଁ, କୋଉଟା ପୁରୁଣା ନାହିଁ, ସବୁ ନୂଆ।
ତାକୁ ଗୋଟେ ଦେଇଦେବ ହେଲା। ଏଇଟା ହେବ ତା ଝିଅକୁ ହବ, ଆଉ କିଛି ତ ହବନି। ଏଇ ଗୋଟେ ହେଇଯିବ। ଏଇ ସୁଟା ତମ ପୁଅକୁ ହେଇଯିବ। ଏଇଟା ଝିଅର, ଏଇଟା ପୁଅର ନୁହଁ।
ଏଇଟା ପୁଅ।
ଏଇଟା ପୁଅକୁ ହବ, କାରଣ ଦୁଇଟା ଥିଲା, ଗୋଟେ ରଖିଲି ମୁଁ ପୁଅ ପିନ୍ଧିବ ବୋଲି, ଆଉ ଗୋଟେ ଏଇଟା।
ଏଇଟା ହେଇପାରେ।
ସେଇଟା ନ ହବ, ତମ ପୁଅକୁ ହବନି ସେଇଟା। ସେଇଟା ହବ, ସେ ନାଲିଆଟା ହେଇପାରେ।
ଏଇଟା?
ହଁ, ସେଇଟା ହବ। ତାର ଲାଇଟ୍ ଜଳୁଛି ଦେଖ।
ଏଇଟା ଝିଅର।
ସେ ଜୋତାର ଲାଇଟ୍ ଜଳୁଛି ଦେଖ।
ଏଇଟା।
ହଁ, ବାଡ଼ଉନ, ତା ଥରେ ବାଡ଼। ଏବେ ଯୋଉ ବାଡ଼େଇ ଦେଲ, ଲାଇଟ୍ ଜଳିଲା। ଦିଟା ଆଙ୍କରେ ଜଳୁଛି। ମୁଁ ଯାଉଛି ଟିକେ ଚା ପିଇଦିଏ। ଯାହା ମୋତେ ସଫା କରିବା ପାଇଁ ପାର୍ଟନର ମିଳିଗଲା। ମୁଁ ତାକୁ କହିଲି ଦୁଇଟା ଦୁଇଟା ବାଲ୍ଟି ଭିଜେଇଛି, ଆଉ ତମେ ଟିକେ ମୋ ସାଙ୍ଗେ ସଫା କର। ହଁ କହିଛି, କହିଛି କରିବ ବୋଲି। ମୁଁ କହିଲି, ହଉ, ତ ଝାଡ଼ୁଟା କରିଦିଅ ଘରଟା ଆଗେ, ତାପରେ ମୁଁ ଟିକେ କଫି ପିଇଦିଏ, ତାପରେ ମିଶିକି ସଫା କରିବା, ନହେଲେ ହବନି, ବହୁତ ସାରା ଅଛି ନା। ମୁଁ ଆଗେ ଖାଇସାରେ ବିସ୍କୁଟ୍ ଦୁଇଟା, ଚା ଯେଉଁ କଫି ପିଇସାରେ, ତାପରେ ଯାଇକି। ସକାଳୁ ମୋ ତଣ୍ଟି ଶୁଖିଗଲାଣି।
କାଲି ଖରାବେଳେ ଆମେ ଗଲାବେଳକୁ ଆମେ ଏମିତି କଥା ହଉଥିଲୁ। ମଞ୍ଜୁ ଯାଇକି ମାରି ଦେଇକି
ହଁ, କେତେ ସମୟ ମାନେ ହ୍ୟାଙ୍ଗ କରି ରଖିଥିଲା ଯୋଉ ତଳେ କିଏ ଅନ୍ କରି ରଖିଥିଲା ବୋଲି ଏତେ ସମୟ, ମାନେ ସେ ଯୋଉ ଆଉ ଟିକେ ଥିଲା।
ସାର୍ ଯିବାକୁ ଜଗେଇଛନ୍ତି, ଉପରୁ ଆସୁନା ଲିଫ୍ଟ କେମିତି? ହେଲେ ସାର୍ ସିଡ଼ିରେ ଗଲେ, ତମେ ଛେକିକି ରଖିଛ ଲିଫ୍ଟକୁ, ଧରିକି ରହିଛ। କହୁଥିଲେ। ଲିଫ୍ଟ କିଏ ଧରିଥିଲା? ତମେ ଲିଫ୍ଟକୁ ଧରିକି ଥିଲ।
ମଞ୍ଜୁ ଧରିକି ବୋଲୁଥିଲା ବା।
ମଞ୍ଜୁ ଧରିକି ଥିଲା, ସେ ମାରି ଦେଇକି ରହିଛି, ସେ ଠିଆ ହେଇଛି ଭିତରେ।
ତାକୁ ଯେତେ କହିଲେ ସେ ତାକୁ କିଛି ହଉନି ହେଲା, ସିଏ ଗୋଟେ
ଆଗକୁ ପଳେଇବା, ତୁ କାଇଁ ଛେକି ଧରିଛୁ?
କାଲି ରହିଲା ରାତିରେ ବନ୍ଧୁବାନ୍ଧବ ଆସିଛନ୍ତି ବୋଲି କହିକି, ଆଜି ସକାଳୁ ରହି ଫୋନ୍ କରିକି କହୁଛି ମୁଁ ସନ୍ଧ୍ୟା 4ଟା ବେଳକୁ ଯିବି।
କାଲି
ପ୍ରତି 2 ଦିନରେ ଥରେ ତାର ପ୍ରୋବ୍ଲେମ୍ ହଉଛି, ଠକୁଛି ପ୍ରତି 2, 3, 4 ଦିନରେ ଥରେ ଲେଖା। ସପ୍ତାହରେ 2 ଦିନ ଛୁଟି ତାର ଦରକାର। ହଁ।
କାଲି ସନ୍ଧ୍ୟାରେ ଆସିଲେ କହୁଛନ୍ତି।
ହଁ, ବ୍ଲାକ୍ ପ୍ୟାଣ୍ଟ।
ହଉ।
ପ୍ୟାଣ୍ଟ।
କ'ଣ କରୁଛୁ କରୁ।
କାଲି ହାଫ୍ ଆସିଲା, ଆଜି ହାଫ୍
ବର୍ତ୍ତମାନ 11ଟା ବାଜିବ, ମୁଁ କଫି ପିଉଛି ଆଉ ବିସ୍କିଟ୍ ଖାଉଛି। ଏ ବିସ୍କିଟ୍ ଆମର ବର୍ତ୍ତମାନ ପାଇଁ ଫେଭରାଇଟ୍ ହେଇଯାଇଛି। ଏଥିରେ କେତେଟା ରହୁଛି? 10-12ଟା ଖଣ୍ଡେ ରହୁଛି, କିନ୍ତୁ ଡେଲି ଗୋଟେ ଗୋଟେ ପ୍ୟାକେଟ୍ ପଳାଉଛି, ପଇସା ଟିକେ ଅଧିକା ପଡ଼ିଯାଉଛି। ତୁ ଭଲକି ହେୟାର ୱାଶ୍ କରିବୁ ହେଲା।
ଆମ ବ୍ୟାଙ୍କ ଅପଗ୍ରେଡ ହେଇଗଲା।
ହଁ, ଯା।
ପଇସା ନବନି, ଆମେ ଯାଉଛୁ।
ବାଏ। ସେଇଟା ଗୋଟେ ଆସିକି ଥୁଆ ହେଇଛି, 4-5 ଦିନ ହେଲାଣି, 6 ଦିନ ହେଲାଣି। ଇଏ ତ ମଗେଇଛନ୍ତି ଇଟଲି ସାଙ୍ଗେ। ମୁଁ କହିଲି ଘରେ ରଖିବା ଜାଗା ନାହିଁ, ଆମର ଗୋଟେ ଅଛି ଯେଉଁଥିରେ, ସେଥିରେ ହେଇଯାଉଛି, କାହିଁ ମଗେଇଛ? ଦେଖୁନା, ଏଥିରେ ବହୁତ ସାରା ଜିନିଷ ହବ ତ ମୋତେ ମଗେଇଛି ଉଠିଲା।
କେତେଟି ଅଛି ଦେଖ ତ।
ହୁଁ, ବହୁତ ସାରା ଅଛି ଶୁଣ, ମୋଟା ବି ଅଛି ଯେ।
ସେଟା ତ ସିଲଭର।
ଏଇଟା ସିଲଭରଟା, ଏଇଟା ଇଣ୍ଡକ୍ସନରେ ବସେଇ ହବ। ଆଉ ଇଣ୍ଡକ୍ସନ ପାଇଁ ଆସିଛି ଏଇଟା।
ଇଏ ମୋର କେତେଟା ପିଠା ହବ ଏକ ଦୁଇ?
ଇଏ ତ ଛୋଟିଆ ଛୋଟିଆ ଗୁଡ଼ା। ସେଇଟା କ'ଣ କେଜାଣି, ଦେଖିଲେ ସେଇଟା କ'ଣ ବନ୍ଧା ହେଇଛି ସବୁ, ମେଞ୍ଚେ ଖଣ୍ଡେ ଅଛି। ଇଏ ହେଇ ବଡ଼ ବଡ଼।
ଏମିତି ଧରିବ ୟାର ଏଇଟା।
ସେ ଗୋଟିଏ ସବୁ କେମିତି କ'ଣ ବସିବ କେଜାଣି, ତାକୁ ଦେଖିତେ ହବ କ'ଣ ସେ। ମୁଁ ଏପର୍ଯ୍ୟନ୍ତ ଜାଣିନି ସେ କ'ଣ କେମିତି। ସେ ଆସିଲା ଦିନ ଥୁଆ ହେଇଛି।
କେମିତି ରହିବ? ସେଟା ପଶିଯିବ ଭିତରେ।
ସେ ମଝିରେ ମଝିରେ ସେଗୁଡ଼ା ଦିଆହବ ବୋଧେ, ସେ ଯୋଉ ନାହିଁ ସେଗୁଡ଼ାକ। ହୁଁ।
ଥଣ୍ଡା ହେଇଗଲା କି?
ଥଣ୍ଡା ନଥିଲା, ଫ୍ୟାନ୍ ବନ୍ଦ ଥିଲା ନା, ଗରମ ଥିଲା। ମୁଁ ସିଆଡ଼େ ଗପୁଛି, ମୁଁ କଫି କଥା ଭୁଲି ଯାଇଛି। ହଉ, ସେମାନେ ତ ଖାଇବେନି, କଣ ଗଲେ ବାହାରେ। ମୁଁ ଯାଉଛି ଟିକେ ମୋର ଖାଇବା ପାଇଁ ବନେଇଦିଏ।
କ'ଣ ବନେଇବି? ଅଣ୍ଡା ଆମଲେଟ୍ କରିଦେବି, ରୁଟି ଅଛି ଫ୍ରିଜରେ, ଖାଇବି। ରୁଟି ଅଣ୍ଡା ଆମଲେଟ୍ ବନେଇଦିଏ ଆଗେ ଟିକେ, ତାପରେ ଯିବି ସଫାସଫି କାମ କରିବି। ଆଉ ହଉ, କଟାକଟି ଆରମ୍ଭ କରେ। ଏଠି ଆମର ବାଦାମ ଥୁଆ ହେଇଛି, କାଲି ଆସିଥିଲା, କାଲି ନେଇକି ଆସିଥିଲେ ପରିବା ଦୋକାନ ଯେଉଁଠୁ ଆମର ପରିବା ଆସୁଛି, କଞ୍ଚା ବାଦାମ ଆଣିଥିଲେ। କାଲି ସନ୍ଧ୍ୟାବେଳେ ସିଝେଇକି ଖାଇଛୁ, ଆଉ ଅଧା ଅଛି, ଆଜି ଖାଇବୁ। ବଢ଼ିଆ ଲାଗୁଛି। ହେଇଗଲା ରେଡ଼ି ମୋର ବ୍ରେକଫାଷ୍ଟ। ଏଇଟାକୁ ମୋଡ଼ିବନି, ତମେ ଖାଲି ଉପରଟା ଘଷିବ।
ଏମିତି ଘଷିଲି।
ହଁ, ନାଇଁ, ସେ ଯୋଉଟା ଅଛି ଆରଟାକୁ ମୋଡ଼ିକି ଘଷିଲେ ନଷ୍ଟ ହେଇଯିବ।
ନା, ଏଇଥିରେ ଖାଲି ବାଲି କେନ୍ଥିରେ ଗୋଟେ ଏଇଥିରେ।
ହଁ, ଏଇଟା ଡେଲି ୟୁଜ୍ ହଉଛି ନା, ହେଲେ।
କାଢ଼ି ଦେଇଛି ଖାଲି ବାଲି।
ହଁ, ହଉ, ସେଟା ଚଳିବ।
ବାଲି ଲାଗିଲା, ଶୁଖିଗଲେ ପୁଣି ଲଗେଇଦବ, ମାରିଦବ।
ହଁ, ସେଇଟା ଚଳିବ, ଆଉ ସୂତା ବାହାର କରନି ହେଲା।
ତାକୁ ଗଳେଇବାକୁ କଷ୍ଟ।
ହଁ, ଗଳେଇ ମୁଁ ପାରିବିନି। ଅଧା ପର୍ଯ୍ୟନ୍ତ ଖୋଲ। ସେଇଟା ଯୋଉ ଖୋଲିନ କି ଗୋଟେ ବାହାର କରି, ସେ ଦିଟା ବାହାର କରିଦେଇଛ ନା କ'ଣ?
ଦିଟା କରିଛି ଖାଲି।
ହଁ, ସେଥିରେ ପୁରେଇବ ଆଉ ସେଇଟା ବସ, ସେଇଟା ବାହାର କରନା, ଅଧା ଖୋଲ। ଆରେ, ଏମିତି ଟାଣିଦେଲେ ଏଇଟା ଲୁଜ୍ ହେଇଯିବ ନା, ଭିତରେ ହାତ ପୁରେଇ ହବ। ଏଇ ଯୋଉ ଏଇ ସୂତାଟା ଶୁଣ, ଏଇଠୁ ଟାଣିଦେବ, ଏଇ ଗୋଟେ ସୂତାଟା ଇଆଡ଼େ ଲୁଜ୍ ହେଇଯିବ। ଏଇଠୁ ଟାଣିଦେଲେ ସେଇଟା ଖୋଲିଯିବ। ଦିଅ ମୋତେ ଆରପଟ ବାଥରୁମ୍ ପାଇଁ ସେଇଟା ବାହାର କରିଦେଲେ ବାଲ୍ଟିରେ ଦେଇଦିଅ ମୋତେ କିଛି। ମୁଁ ଆରପଟ ସଫା କିଛି ସଫା କରିଦିଏ।
କରିଥିଲି।
ହୁଁ, ଯୋଉଟା କରିଦେଇଛ କରିଦେଇଛ, ଆଉ ଗୋଟା ଦିଅ ମୋତେ। ସେ ଏଇ ବାଲ୍ଟିରେ ପୁରେଇ ଦେଇଦିଅ, ସେଇଟା ମୁଁ ଟେକି ନେବିନି, ବାଲ୍ଟିରେ ନେବି। ହଁ।
ଝିଅର।
ସେଇଟା ମୋର ବା, ଝିଅର ନୁହଁ।
କେନା ଝିଅର ପିଙ୍କ ପିଙ୍କ।
ସେଇଟା ସେଇଥିରେ ଅଛି, ସେଇଟା ଛୋଟିଆଟା, ସେଇଟା ତଳଟା ପିଙ୍କଟା, ପିଙ୍କଟା ମୋର ସେ କଳା ତଳେ, ହେଇ ସେଇଟା ବେଶୀ ଅସନା ହେଇଛି ଯୋଉଟା।
ଏଇଟା। ଏଇଟା।
ସେଇଟା ପୁଅର। ସେଇଟା ଆମ ହାତ ପାଖରେ ତମ ଚିକ୍ ଚିକ୍ ଦେଖାଯାଉଛି ଏଇଟା। ସେଇଟା ମୁଁ କହିଲି ଏଇଟାରେ ଘଷିଥିଲେ ବେଶୀ ହେଇଯିବ, ତମେ ଘଷିଲେ ଏଗୁଡ଼ା ଘଷିବ, ସେଇଆ କହିଲି ମୁଁ। ମୋର ଦେଇଦିଅ ସବୁ, ମୋର ଗୁଡ଼ା ସବୁ ଦେଇଦିଅ। ଏଇଟା ତ ପୁଅର।
ଏଇଟା ପୁଅର।
ହୁଁ।
ଏଇଟା।
ସେଇଟା ବି ଝିଅର, ପୁଅ ପିନ୍ଧିବା ପାଇଁ ରଖିଛି। ଗୋଟେ ପିଙ୍କ ଯେମିତି ତମ ପାଇଁ ବାହାର କରିନି କି, ସେଇଭଳିଆ ଏଇଟା ଝିଅର, ପୁଅ ପାଇଁ ରଖିଛି ମୁଁ, ପିନ୍ଧିବ ବୋଲି।
ତମରଟା ନିଅ।
ଦିଅ, ଆଉଟା ଦିଅ, ଏଇଟା ଦୁଇଟା ଦିଅ। ମୋର ସେଇଟା ପକେଇ ଦିଅ, ମୁଁ ତମ ଖାଲି ଛୁଆଙ୍କର ସଫା କରେ। ମୋର ପକେଇ ଦିଅ, ସେ ପିଙ୍କଟା ପକେଇ ଦିଅ, ମୁଁ ସବୁ ମୋର ନେଇଯାଉଛି ପୁରା। ଏଇ କଳା ଗୁଡ଼ା ସଫା କରିଦେଇଛ ତ, ଦିଅ ଦେ। ହଁ, ଦେ ଦେ।
ଆଣିକି ଦେବ ଥାକ ଥାକ କରି।
ହୁଁ।
ଏମିତି ଏଇଠି ଡେରିଗଲା।
ହଁ, ଏଇଠି ଦେଇଦେବା ଆମେ।
ଇଟା କୁଆଡ଼େ?
ଏଇ ଯୋଉ ଇଟା ଏଇଠି ଅଛି, ଗୋଟେ ଗୋଟେ ଥୋଇଦେଲେ ହବ ଏଇଠି ମଝିରେ। ସେଇଠି ଡେରି ଦିଅ ଦେଖିବା।
ଏତେ ଲେଖା ପାଣି ଲୋ ବାପ, ଏଥିରେ ଓଲଟେଇଲା ବେଳକୁ ବାଲି ଲାଗିଯାଉଛି। ହଉ ଥାଉ ଏମିତି, ନହେଲେ ପାଣି ଗଡ଼ିବନି ନା। ଓଲଟେଇ ଦଉନ ନା, ସେମିତି ଶୁଖେଇବ? ଆଉ ସେମିତି ଏବେ ଶୁଖେଇ ଦେଇଥାଅ, ପୁଣି ଆଉ ଥରେ ଯେଉଁ ଆସିବନି କି, ସେଥିରେ ସବୁ ଓଲଟେଇ ଦେବ ସବୁ।
ବଢ଼ିଆ ଅଛି ସବୁ।
ସେଇଟା ଏବେ କିଣା ହେଇଥିଲା ବା, ସେଇ ଗୋଟିଏ ହିଁ ପୁଅର ଅଛି।
ଆରେ ପୁଅର।
ହୁଁ। ଏବେ ଆଉଜେଇ ଦେଉଛି ଖାଲି ଏମିତି ଏବେ। ହବନି।
ହେ ଦିଟା ଭଲ ଅଛି।
ସେଇଟା ଝିଅର, ଆଉ ପୁଅ ପିନ୍ଧିବ।
ଏଇଟା ହେଟା।
ଆଉ ଏଗୁଡ଼ା ଭଲ ହେଇନି ନା କ'ଣ?
ସୁନ୍ଦର ଡିଜାଇନ।
ମୋର ସବୁ ଜୋତା ଭଲ।
ସବୁ ଜୋତା ଭଲ ନାହିଁ।
ମୋର ବେଶୀ ଏଇଗୁଡ଼ାକ। ମୁଁ ଯୁଆଡ଼େ ଶାଢ଼ୀରେ ବି ୟାକୁ ପିନ୍ଧିକି ପଳଉଛି।
ଶାଢ଼ୀରେ ଏଇଟା ପିନ୍ଧୁଛନ୍ତି।
ସେଇଟା, ହଁ, ସେଇଟା ପିନ୍ଧି ଯାଉଛି ସେଇଟା। ଆଉ ଏଇଟା ବି, ଏଇଟା ଅଲଗା ସବୁବେଳେ ପିନ୍ଧିକି ପଳଉଛି, ଏଇଟା ବି ପିନ୍ଧିକି ପଳଉଛି। ହୁଁ, ସେ ବାଲି ହବ, ସେ ଆଉ ସେଇଠି ହବନି।
ଝାଡ଼ି।
ପାଣି କେତେ ଗଡ଼ୁଛି ଦେଖ, ଓଜାଡ଼ିଲା ବେଳେ ଯେଉଁ ଏମିତି ଓଲଟିକି ରଖିଲା ବେଳକୁ ପାଣି ଗଡ଼ି ଯାଉଛି। ନାଇଁ, ଏଗୁଡ଼ା ଉଡ଼ିବନି, ସେ ଥାଉ, ଏଇଟା ଥାଉ। କେତେଟା ସଫା ହେଲା? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା। ତାଙ୍କର ଖାଲି ଗୋଟେ ସଫା ହେଇପାରିଲାନି ଧଳାଟା। କାଲି।
ସାର୍ଙ୍କର ନାଇଁ କରି?
ସାରଙ୍କର କରିନି, ଗୋଟିଏ ତାଙ୍କର ଥିଲା ଧଳା, ସେଟା ସଫା କରିବା ପାଇଁ ଭୁଲିଗଲି ଭିଜିବା।
ଭିତରେ ଦେଇଥାଅ। କାଲିକି।
କାଲି କରିଦେବା। ଏଇଟା ତାଙ୍କର ଗୋଟେ, ଏଇଟା ଯେଉଁ ଚାଲିବାକୁ ଯାଇକି ବି ଅସନା ହେଇଛି, ଧଳା ଗୁଡ଼ା ନା ସବୁ ଅସନା ହେଇଯାଉଛି। ଏଇ ଗୋଟିଏ ଭିଜେଇ ଦିଏ, ଗୋଟିଏ ତାଙ୍କ ସଫା କରିଦେବା ଆଜି। ଏଇଟା ପୁରା ଅବସ୍ଥା ଯାଇଛି, କାଦୁଅ ମାଦୁଅ ହେଇ କ'ଣ ହେଇଛି। ଭାତ ବସେଇଦେଲି, ମୁଁ ଟିକେ ବସି ଭିଡ଼ିଓ ଏଡ଼ିଟ୍ କରେ। ଝାଳ ଫାଳ ବୋହି ଚୁଟି ଫୁଟିର ଅବସ୍ଥା ନାହିଁ। କାଲି ୱାଶ୍ କରିଥିଲି, ଆଜି ପୁରା ସବୁ ଓଦା ହେଇଗଲା। ଖତରନାକ ବିନ୍ଧି ପୁଣି ବାହାରିଗଲା। ଗୋଟେ ଥର ବାହାରିଥିଲା, ଲଖିଥିଲା କୋଉଠି ଆଖି ପାଖରେ, ପୁଣି ଆଉ ଥରେ ଲଗେଇଥିଲି ବାହାରେ, ପୁଣି ପଳେଇଲା। ହଉ, ଟିକେ ଭିଡ଼ିଓ ଏଡ଼ିଟ୍ କରେ, ଆଉ ଏବେ ଭିଡ଼ିଓ ବନ୍ଦ। ଏମାନେ ତ ଆସିନାହାନ୍ତି, ଆସନ୍ତୁ। କିଏ କ'ଣ ଚୁଟି କାଟିକି ଆସ। ଝିଅକୁ ମନା କରିଥିଲି କାଟିବୁନୁ କିଛି ହବନି, ଚୁଟି ଧୋଇ ଦେଇକି ଆସିବୁ। ଟିକେ ଟିକେ ସାଇଜ୍ ଯଦି କରିବ କରିବ, ଆଉ କ'ଣ କରିବ କେଜାଣି, ସେ ଆସୁ। ହଉ, ଟାଟା। କିଏ ଗଲା କ୍ଷୀର କଥା? ମୁଁ କହିଲି କ୍ଷୀର କ'ଣ ଧଳା ଦେଖାଯାଉଛି ଆଜି? ମୁଁ କ'ଣ ଗୋଟେ କହିଲା, ଦୁଇଟା ଗାଈ କ୍ଷୀର ମିଶିଛି ତ, କଳା ଗାଈ କ୍ଷୀର ନା କ'ଣ ଗୋଟେ କହିଲେ।
କ୍ଷୀର ତ ସମସ୍ତଙ୍କର ସମାନ।
କେଜାଣି କ'ଣ ତାଙ୍କର ହଉଥିବ।
ସେ ଜାଣିଥିବେ।
କାହାର ନାଲିଆ। ଚୁକାର ମଜା କଥା କହୁଛି। ଦିଟା ଗାଈ କ୍ଷୀର ମିଶେଇ।
କଣ କହିଲା ତ? ହଁ, ମୋ ନିଶ୍ୱାସ ଜୋର ଜୋର ଚାଲିଛି। ହଉ, ମୁଁ ଭିଡ଼ିଓ ଏଡ଼ିଟ୍ କରେ ଏଇଠି ବସିକି, ଆଉ ଏଠୁ ଉଠିବିନି ଅଧଘଣ୍ଟା ଯାଏ। ଭାତ ତ ବସିଛି, ଭାତ ଲାଗିବ 30-40 ମିନିଟ୍। ହଉ, ବସି ଭିଡ଼ିଓ ଏଡ଼ିଟ୍ କରେ। ଆସିଗଲା। ତୁ କାଟିଦେଲୁ କିରେ ଚୁଟି?
ନାଇଁ।
ଆଉ?
ସାଇଜ କରୁଛି ତାକୁ, ଯୋଉ ମୋଡ଼ି ଦେଇଛନ୍ତି ଇଏ।
ଲୋ ମା ଲୋ, ପୁଅ କଣ? ପୁଅ, ଟିକେ ଆଇ, ଟିକେ ଶୁଣ, ଟିକେ ଶୁଣୁ ପୁଅ।
ସେଇ ଖୁସିରେ ଆଇସ୍କ୍ରିମ୍ ଖାଇକି ଆସିଛି, ନଣ୍ଡା ହେଇଯାଇଛି ବୋଲି।
ପୁଅ, ଟିକେ ଆସେ ଟିକେ।
ରାଗିକି ପଞ୍ଚମ ଦେଖି ସାରିଲା ପରେ କହିଲା, କଣ ଏତେ ଛୋଟ ବାବା ଏଠି ଯାଇଥିଲ? ମାମା କହିଲା, ଛୋଟ କରିଦବ, ଏତେ ଛୋଟ।
ଭଲ ହେଲା, ଗରମ ହଉଛି ନା, ପୁଅ ପିଲାଟା କାଟିଦେଲା। କଣ ତାର ତ ବଢି ଯାଉଛି ଜଲ୍ଦି। ଦେଖାନି ପୁଅ, କେତେ ସୁନ୍ଦର ଦେଖାଯାଉଛି ମୋର, ବହୁତ ସୁନ୍ଦର ଦେଖାଯାଉଛି ପୁଅ ମୋର। ହେଲା ଚାଣ୍ଡି ସୁଧା ଆଣ୍ଟି।
ତୋର କଣ ସେଠି ସାମାନ ଅଛି?
ନଣ୍ଡୁଲ।
କଣ ତୋର କଣ ଏଇଟା ସାମାନ ଅଛି?
ସୁଧା, ଠିଆ ହେଲୁ ପୁଅ।
ଏଇଟା ବହୁତ ବହୁତ, ହଁ।
ବଢିଆ ହେଲା ପୁଅ, ତୋତେ ଶାନ୍ତି ଲାଗୁନି ପୁରା?
ଦେଖ।
ପୁଅ, ପୁଅ।
ଟାଇମ୍।
ଭଲ ଲାଗୁନି? ଚୁଟି କାଟି ଦେଇଛି, ଭଲ ଲାଗୁନି? ତୋ ମୁହଁ ସାରା ଚୁଟି ଲାଗିଛି। ଚାଲ ଗାଧେଇବୁ।
ଗାଧେଇ ସାରିଛି।
ଆଉ ଥରେ ଗାଧେଇବୁ।
ନା।
ନହେଲେ ପୋଛିବାକୁ ପଡ଼ିବ, ମୁହଁ ଝାଡ଼ିବାକୁ ପଡ଼ିବ ଖୋଲା କପଡ଼ାରେ। ଚାଲ, ତାକୁ ଆଉ ଟିକେ ଗାଧେଇ ଦିଅ।
ନା, ମୁଁ ଗାଧେଇ ସାରିଛି।
ତା କାନ ଫାନ ସେ ଚୁଟି ଲାଗିଛି।
ଝାଡ଼, ମୋ ଠିକ ଅଛି ପୁରା କାନ ଯୋ।
ଚୁଟି ୱାଶ କଲୁ ତୁ?
ହଁ, ୱାଶ କରିଛି।
ଆଇସ୍କ୍ରିମ୍ କାହିଁକି ଖାଉଛୁ?
ୟା ଖୁସିରେ ଖାଉଛି, ନଣ୍ଡା ହେଇଗଲା। ନା, ୟା ଖୁସିରେ ନା, କହିଲେ କି ଆଇସ୍କ୍ରିମ୍ ଖାଇବୁ, ସେ କହିଲେ କି ହଁ।
ଦେଖିଲୁ, ମୋ ପୁଅ ମିଛ କଥା କହିଲାନି। ଦେଖିଲୁ, ତୁ ମିଛେଇଟା।
ଆଉ ମୁଁ ଜାଣିଛି, ସେ ବାବା ଆଇସ୍କ୍ରିମ୍ ପଚାରିଲେ ମୁଁ ନା କହିଦେଲି, ନହେଲେ ହଁ କହିଲେ କହିଲେ ନଣ୍ଡା ହେଇଯାଇଛି, ସେ ଖୁସିରେ ମୁଁ ହଁ କହିଦେଲି ଆଇସ୍କ୍ରିମ୍ ଖାଇବା ପାଇଁ।
ତୁ ଗାର କାହିଁ ପକେଇନୁ ପୁଅ?
ତ ମାମା ତ ଗାର ବିନା ରହିପାରିବେନି।
ଗାର ପକେଇଲୁନୁ? ତୁ ମନା କଲୁ?
ଇଏ କହିନି।
କହିନୁ କିଛି?
ତାର ଭୁଲି ଯାଇଛନ୍ତି ବୋଧେ।
ତାର କାହିଁ ଗାର ପକେଇଲନି? ସେ ଖୁସି ହେଇଥାନ୍ତା। ଏପଟେ ଦିଟା, ସେପଟେ ଦିଟା।
କ
ନା, ହଉ, ତୁ ସୁନ୍ଦର ଦେଖାଯାଉଛୁ ଏମିତି। ରାଗି ଯାଇଛି ପୁଅ।